ହେ ମୋହର ପୁତ୍ର,
ହେ ମୋର ପୁତ୍ର,
ତୁମ ପିତାର ଉପଦେଶ ଶୁଣ
ତୁମ ପିତାର ଉପଦେଶ ଶୁଣ ଓ
ଓ ତୁମ ମାତାର ଆଦେଶ ପରିତ୍ୟାଗ କର ନାହିଁ।
ତୁମର ମାତାର ଆଦେଶ ପରିତ୍ୟାଗ କର ନାହିଁ।
ଯେହେତୁ ତାହା ତୁମ୍ଭର ଅନୁଗ୍ରହଜନକ ଶିରଭୂଷଣ ଓ ଗଳଦେଶର ହାର ସ୍ୱରୂପ ହେବ।
Praise the Lord.
Praise the Lord.
Hallelujah.
Hallelujah.
ଏଠାରେ ଲେଖାଗଲା, ହେ ମୋର ପୁତ୍ର, ତୁମର ପିତାର କଣ ଉପଦେଶକୁ ଶୁଣ। ସଲମନ ଜ୍ଞାନୀ ଲେଖୁଛନ୍ତି, ତୁମର ପିତାର ଉପଦେଶକୁ ଶୁଣ। ଗୋଟେ ପିଲା କେତେବେଳେ ପିତାର ଉପଦେଶକୁ ଶୁଣିବ, ପିତାର କଥାକୁ ଶୁଣିବ? ହଁ?
ବାପା ଯଦି ସତ୍ୟ ପଥରେ ଥିବ।
ଜଣେ ପିଲା, ଜଣେ ପୁଅ କେତେବେଳେ ବାପାର ଉପଦେଶକୁ ଶୁଣିବ, କଥାକୁ ଶୁଣିବ? କେତେବେଳେ ଶୁଣିବ? Praise the Lord.
Praise the Lord.
ଏଠାରେ ଲେଖାଗଲା, ତୁମର ପିତାର ଉପଦେଶକୁ ଶୁଣ ଓ ତୁମ ମାତାର ଆଦେଶ ପରିତ୍ୟାଗ କର। ପିତାର ଉପଦେଶକୁ ପୁଣି ଶୁଣିବାର ଅଛି ଆଉ ମାତାର ଆଦେଶକୁ କେବେ ବି ପରିତ୍ୟାଗ କରିବାଟା ନାହିଁ। ପିତା ଯୋଉ ଉପଦେଶ ଦେବ, ସେଇଟା ପୁଣି କଣ କରିବାର ଅଛି? ଶୁଣିବା ଅଛି। ତ ପିଲାମାନେ ପିତାର ଉପଦେଶ କଣ କଲେ ଶୁଣିପାରନ୍ତି? ଆଜିକାଲି ଅନେକ ପିତା ମାତା ଅଛନ୍ତି, ଖାଲି ଉପଦେଶ ଦିଅନ୍ତି, ହଁ କି ନାହିଁ? ଉପଦେଶ ଦିଅନ୍ତି, କିନ୍ତୁ ଆଚାର ବ୍ୟବହାର କଣ କରନ୍ତି ନାହିଁ?
ଆଚାର।
ଆଚାର ବ୍ୟବହାର ଶିଖାନ୍ତି ନାହିଁ, ଖାଲି ଉପଦେଶ ଦିଅନ୍ତି।
ନାହିଁ।
ତେଣୁକରି ଆଜି ଅନେକ ପିତା, ଅନେକ ପୁଅ ଝିଅମାନେ କଣ ହଉଛନ୍ତି? ଉପଦେଶ ମାନୁ ନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ତାକୁ ଆମେ କଣ ଶିଖାଇବାର ଅଛି? ପିଲାକୁ ଆମେ ସମାଜରେ, ଦାଣ୍ଡରେ କଣ ଶିଖାଇବାର ଅଛି? ଆଚାର ବ୍ୟବହାର, ସତ୍କାର ଶିଖାଇବାର ଅଛି। ଆଜି ଅନେକ ଲୋକ ଆଦେଶ କରୁଛନ୍ତି, ଉପଦେଶ ଦେଉଛନ୍ତି, କିନ୍ତୁ ସେଇ ପ୍ରକାର ଶିକ୍ଷା ମାନେ କଣ କରୁନାହାନ୍ତି? ଶିଖାଉନାହାନ୍ତି। ଅର୍ଥାତ୍ ନିଜେ ପିତା ମାତା ସେଇ ପ୍ରକାର ରହିନଥାନ୍ତି। ପିତା ମାତା ପାଖରେ ଯୋଉ ବିଷୟ ନଥିବ, ପୁଅ ଝିଅକୁ ଉପଦେଶ ଆଜ୍ଞା ଦେଲେ ସେମାନେ ମାନବେ ନାହିଁ। Praise the Lord.
Praise the Lord.
ଆଜି କାହିଁକି ଅନେକ ବାପା ମାନେ କହିଲେ ପୁଅ ମାନେ ମାନୁନାହାନ୍ତି, ଅନେକ ଝିଅ ମାନେ କହିଲେ ମା ମାନେ କହିଲେ ଝିଅ ମାନେ ମାନୁନାହାନ୍ତି? ତାର କାରଣ କାହିଁକି ନା ପୁଅ ବାପା ଠାରୁ ଦେଖି ପାରୁନାହିଁ, ଆରେ ଝିଅ ମା ଠାରୁ ଦେଖି ପାରୁନାହିଁ। ଏଣୁ ଆଦେଶ ଦେଲେ ମିଶା ପାଳନ କରୁ ନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ଯେଉଁ ପିତା ମାତା ଉତ୍ତମ ରାସ୍ତା ଶିଖାଇବେ, ଉତ୍ତମ ସତ୍କାର ଶିଖାଇବେ, ଉତ୍ତମ ଚରିତ୍ର ଶିଖାଇବେ, ସେମାନେ ସେଇ ଘର ପରିବାର ପୁଅ ଝିଅମାନେ, ସେମାନଙ୍କର ପୁଅ ଝିଅମାନେ କଣ ହେବେ? ଆଜ୍ଞା ପାଳନ କରିବେ, ଆଦେଶ ପାଳନ କରିବେ ଏବଂ କଣ ହେବେ? ସେମାନଙ୍କର ଜୀବନ କଣ ହେବ? ସେ ଆଦେଶ ମାନିବା ଦ୍ୱାରା, ସେ ଉପଦେଶ ମାନିବା ଦ୍ୱାରା ସେମାନଙ୍କର ଗଳାରେ ପୁଣି ହାର ସ୍ୱରୂପ ହେବ ପୁଣି ତା। ଅର୍ଥାତ୍ ଗଳାରେ ଆମେ ହାର ପିନ୍ଧିଲା ପରି ସେମାନଙ୍କର ଗଳାରେ ତା ଦେଖାଯିବ ପୁଣି ତାଙ୍କ ଜୀବନରେ, ତାଙ୍କର ଭବିଷ୍ୟତରେ, ତାଙ୍କର କାମରେ, ତାଙ୍କର ଦାମରେ, ସେମାନଙ୍କ ଜୀବନରେ ସେଇଟା ହାର ସଦୃଶ ଦେଖାଯିବ। Praise the Lord. Hallelujah.
Hallelujah.
ଆଜି ଅନେକ ପୁଅ ଝିଅମାନେ ବାପା ମା ଶିକ୍ଷା ନ ଦେଇଥିବା ସକାଶୁ, ବାପା ମା ନ ଶିଖାଇଥିବା ସକାଶୁ, ବାପା ମା ଚରିତ୍ର ସ୍ୱଭାବ ବିଷୟରେ, ପ୍ରଭୁଙ୍କ ରାସ୍ତାରେ ଏସବୁ ବିଷୟ ଅବହେଳିତ ପାଇଁ ଶିକ୍ଷା ନ ଦେଇଥିବା ଦ୍ୱାରା କଣ ହଉଛି? ଆଜି ଅନେକ ଲୋକମାନେ ଗଳାରେ ହାର, ସେମାନଙ୍କର ଉପଦେଶ ପିତାମାତାଙ୍କର ଏସବୁ ବିଷୟ ସେମାନଙ୍କ ଗଳାରେ ହାର ହେବା ବଦଳରେ ଅନେକ ପୁଅ ଝିଅମାନଙ୍କର ଗଳାରେ ହାର ହଉନାହିଁ। କଣ ହଉଛି? ଫାଶୀର ହାର ହଉଛି, ଫାଶୀର ଦଉଡ଼ି ଝୁଲୁଛି ବେକରେ। Praise the Lord.
Praise the Lord.
Hallelujah.
Hallelujah.
9 ପଦରେ ଲେଖାଗଲା, ଯେହେତୁ ତାହା ତୁମର ଅନୁଗ୍ରହଜନକ ଶିରଭୂଷଣ ଓ ଗଳା ଦେଶର ହାର ସ୍ୱରୂପ ହେବ। ଶିରଭୂଷଣ ବୋଲେ କଣ? ମୁକୁଟ। ମୁକୁଟ। ପିତା ମାତା ଯଦି ପୁଅ ଝିଅମାନଙ୍କୁ ଉତ୍ତମ ଉପଦେଶ, ଉତ୍ତମ ରାସ୍ତା, ଉତ୍ତମ ସ୍ୱଭାବ, ଉତ୍ତମ ଚରିତ୍ର ଶିଖାଇଥିବେ, ତ ପୁଅ ଝିଅମାନଙ୍କ ମୁଣ୍ଡରେ ଏକ ମୁକୁଟ ସଦୃଶ ଦେଖା ଯିବ। ତା ପୁଣି ସେମାନଙ୍କର ଜୀବନରେ, ସେମାନଙ୍କର ଭବିଷ୍ୟତରେ, ସେମାନଙ୍କ ମୁଣ୍ଡରେ ଏକ ମୁକୁଟ ସଦୃଶ ଦେଖା ଯିବ। ଆରେ ଯାର ମୁଣ୍ଡରେ ମୁକୁଟ ଅଛି ବୋଲି ସେମାନେ କଣ ହେବେ? ଯାର ମୁଣ୍ଡରେ ମୁକୁଟ ଦେଖାଯାଉଛି ବୋଲେ ଆମେ କଣ କହୁ? ଯାର ମୁଣ୍ଡରେ ମୁକୁଟ ଥିବ, ଆମେ ତାକୁ ସମ୍ମାନ ଦେବୁ, ହଁ କି ନାହିଁ? Praise the Lord. ଆଜି ପୁଅ ଝିଅମାନଙ୍କର ଜୀବନ, ପୁଅ ଝିଅମାନଙ୍କର ଭବିଷ୍ୟତ, ପୁଅ ଝିଅମାନଙ୍କର କାମ, ପୁଅ ଝିଅମାନଙ୍କର ଚରିତ୍ର, ପୁଅ ଝିଅମାନଙ୍କର ସ୍ୱଭାବ ଆଜି ସମାଜ ଆଗରେ, ଆଜି ଦେଶ ଆଗରେ, ଆଜି ଲୋକ ଦୃଷ୍ଟି ଆଗରେ ସମ୍ମାନ ପାଇବା ଅପେକ୍ଷା କଣ ପାଉଛି? ଲଜ୍ଜା ପାଉଛନ୍ତି। ଏ କାହା ଦ୍ୱାରା ହଉଛି? ବିଶେଷ କରି ପିତାମାତାଙ୍କର ଅବହେଳା ହେଇଥିବ। କାହିଁକି ମୁଣ୍ଡର ମୁକୁଟ ପିନ୍ଧାଇବାରେ, ମୁଣ୍ଡର ମୁକୁଟ ଭୂଷିତ କରିବାରେ ପିତାମାତା ଭୁଲି ଗଲେ। Praise the Lord. ତେଣୁକରି ପୁଅ କଥା ମାନୁନାହିଁ, ଝିଅ କଥା ମାନୁନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଦିନେ କଣ ହେଲା, ଗୋଟେ କ୍ଷୁଦ୍ର ବିଷୟ କହୁଛି। ଗୋଟେ ମଦୁଆ ଘର ପୁଅ ମଦୁଆ ଆକା ହେବ, ହଁ କି ନାହିଁ? ବାପା ଯେମିତି ପୁଅ ସେମିତି, ମା ଯେମିତି ଝିଅ ସେମିତି କହୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଯଦି ଖ୍ରୀଷ୍ଟିଆନ ପରିବାର ହେଇଥିବ, ବାପା ଯଦି ମୋବାଇଲ ଦେଖୁଥିବ, ବାପା ଯଦି ଫ୍ୟାସନ ହଉଥିବ, ବାପା ଯଦି ଷ୍ଟାଇଲ ହଉଥିବ, ବାପା ଯଦି ମଜାକ ହଉଥିବ, ବାପା ଯଦି ଦୁର୍ବଳ ହଉଥିବ ବୋଲେ ପୁଅ ମିଶା ତାରଟା ଏକା ଶିଖିବ। ପରେ ତାକୁ ଯେତିକି ଶିକ୍ଷା ଦେଲେ ମିଶା ସେ ସୁଧୁରିବ ନାହିଁ। ତାକୁ ଯେତିକି କାଇଟା କଲେ ବି ସେ ଲାଇନକୁ ଆଇବ ନାହିଁ। Praise the Lord.
Praise the Lord.
Hallelujah.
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 ସେଥିପାଇଁ ଗୋଟେ ବିଷୟ ମୁଁ କହିବି, କୁକୁରର ପୁଅ କୁକୁର, ମାକଡ଼ର ପୁଅ
ମାକଡ଼।
ଆରେ ମନୁଷ୍ୟମାନଙ୍କର ପୁଅ ମଣିଷମାନେ। ଆମେ ଈଶ୍ୱରଙ୍କର ପୁଅ ଝିଅ। ଆମମାନଙ୍କର ସ୍ୱଭାବ ଚରିତ୍ର, ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଈଶ୍ୱରଙ୍କର ସନ୍ତାନ ମାନେ ଅଟୁ। ଆମର ସ୍ୱଭାବ ଚରିତ୍ର, ଆମର ବିଷୟ ନେଇକି କଣ ହେବା ଦରକାର? ପବିତ୍ର ହେବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ଦିନେ କଣ ହେଲା, ଖ୍ରୀଷ୍ଟିଆନ ପରିବାର, ପ୍ରଭୁକୁ ଗ୍ରହଣ କରୁଥିବା ପରିବାର, ପ୍ରଭୁକୁ ପାଇଥିବା ପରିବାର, ପ୍ରଭୁକୁ ଭୟ କରୁଥିବା ପରିବାର, ବାକ୍ୟ ଅନୁସାରେ ଚାଲିଥିବା ପରିବାର। ହେଲେ ଦିନେ କଣ ହେଲା, ଗୋଟିଏ ବୋଲି ପିଲା, ତାର ଜନ୍ମଦିନ ପଡ଼ିଲା। ଗୋଟିଏ ବୋଲି ପିଲା ତାଙ୍କର ଘରେ, ତାର ଜନ୍ମଦିନ ହେଲା। ତ ଯୋଉ ଜନ୍ମଦିନ ମାନେ ଯେବେ ବି ତାର ବାର୍ଥଡେ ଆସିଲା, ଜନ୍ମଦିନ ପଡ଼ିଲା, ସେଇଦିନ ସେ ପୁଅ A ରୁ Z ଯାଏ ମାନେ ତାକୁ ଯୋଉଟା ପସନ୍ଦ ଲାଗା ବାପା କହିଲେ ନାଇଁ କି ସେଟା ବାପା କିଣିକି ଦେଉଥିଲେ। ଯୋଉ ବିଷୟ ଯେଡ଼େ ବଡ଼ ବିଷୟ ହଉନା କାହିଁକି, ସେ ପିଲା ଯଦି କହିବ ବାପା ମତେ ଏଇଟା, କାହିଁକି ନା ପୁଅ ବେଶୀ ପାଠ ପଢୁଥିଲା ଆଉ ବାପାର କଥା ମାନିକି ଚଲୁଥିଲା। ବାପାର କଥା ଟିକେ ହେଲେ ମଧ୍ୟ କଣ କରିବାର ନାହିଁ, ଅମାନ୍ୟ ହେବାର ନାହିଁ। ବାପାର କଥା କରେକ୍ଟ କରେକ୍ଟ ମାନିକି, ମାନେ ରାଇଟ ରାଇଟ ଠିକ ଭାବରେ କଥା ମାନିକି ଚଳୁଥିବା ପାଇଁ ପୁଅ ଯୋଉଟା ଇଚ୍ଛା କଲେ ବାପା ନେଇକି ସେଇଟା ତାର ଇଚ୍ଛାକୁ ପୂରଣ କରୁଥିଲା। ହେଲେ ସବୁ ବର୍ଷରେ ଏଇ ପ୍ରକାର ତାର ଜନ୍ମଦିନ ପଡ଼ିଲା, ଯୋଉଟା ଇଚ୍ଛା କରିଥିଲା ସେଇଟା ତାର ବାପା ତାର ଇଚ୍ଛାକୁ ପୂରଣ କଲା, କିଣି ଦେଉଥିଲା, ତାକୁ ଆଣିକି ଦେଉଥିଲା, ତାର ମନକୁ ଉଣା କରି। ହେଲେ ଦିନେ ଏଇ ପ୍ରକାର ଜନ୍ମଦିନ ପଡ଼ିଲା ତାର। ପଡ଼ିଲାରୁ ବାପା ଆଉ ପୁଅ କାରରେ ଯାଉଥିଲେ। ବାପା ଆଉ ପୁଅ ଦୁଇ ଜଣ କାରରେ ଯାଉଥିଲେ। ହେଲେ ଯେତେବେଳେ ଯାଉଥିଲେ ଏମାନେ ସମାନ ମାର୍କେଟ ଭିତରେ ପଶିକି ଯାଉଥିଲେ। ମାର୍କେଟ ଭିତରେ କେତେ ବଜାର ଦୋକାନ, କେତେ ସପ୍ ଗୁଡ଼ାକ ଅଛି ଥିବ। ହେଲେ ଯାଉ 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 ସୋରୁମରେ ବାହାରିଗଲେ। ସୋରୁମ ଦେଇକରି ରାସ୍ତା ଅଛି, ସୋରୁମ ଦେଇ ଗଲା ବେଳକୁ ଏ ପିଲା ଇଆଡ଼େ ସିଆଡ଼େ ଅନାଇଲା ଅନାଇଲା, ଦେଖିଦେଲା ସୋରୁମରେ କେତେ ମସ୍ତ ଗୋଟେ କାର। Praise the Lord. କେତେ ବଢିଆ ସୁନ୍ଦର କାର ଗୋଟେ ଅଛି। ଆର ଆଖି ସେଠି ବାଜିଗଲା, ଆଖି ପଡ଼ିଗଲା। ତାପରେ ଦେଖିଲା ବାପା। Praise the Lord.
Praise the Lord.
ବାପା, ହଁ, କଣ ହେଲା ବେଟା? ଏ କହିଲା, ବାପା, ମତେ ତ ଯାହା ମାଗିଲେ ବି ତୁମେ ଦେଉଛ, କେବେ ବି କିଛି ମୁଁ ମାଗୁଛି ମତେ ମନା କରୁ ନାହଁ, କିନ୍ତୁ ଆଉ 2 ଦିନ ପରେ ମୋର ବାର୍ଥଡେ ଆସୁଛି। ଆଉ ମୋର ବାର୍ଥଡେ ତ ତୁମେ ଯାଏ ଯୋଉ ବିଷୟ ବି କର, ମୋର ଇଚ୍ଛାକେ ତୁମେ ପୂରଣ କରୁଛ। ଆଉ 2 ଦିନ ପରେ ମୋର ବାର୍ଥଡେ ଆସୁଛି, ମୋର ଜନ୍ମଦିନ ଆସୁଛି ବାପା। ତେଣୁକରି ମୋର ଜନ୍ମଦିନ ଆସିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ ମାଗିବି। ଏ ବାପା କହିଲା, ହଁ ରେ ବେଟା, ମାଗେ। ତାପରେ ଏ ବାପା କହିଲା, ଏ ପୁଅ କହୁଛି, ବାପା, ମୋର ଜନ୍ମଦିନରେ ଯେମିତି ବି ସେ କାର ମୁଁ ଦେଖ ମୋ ପାଖରେ ଆସିବା ମୋର ଜନ୍ମଦିନରେ ତୁମେ ଯେମିତି ବି ସେ କାର ମତେ ଗିଫ୍ଟ କରିକି ଦେବାର ଅଛି।
ଦରକାର।
ହେଲେ ବାପା ଶୁଣିଲା, ଆଉ କିଛି କଥା ହେଲାନି, ପାଟି ବନ୍ଦ ହେଇଗଲା, ପାଟି ଚୁପ୍ କରିଦେଲେ, କିଛି କଥା ହେଲାନି। ହେଲେ ପୁଅ ଭାବିଲା, ବାପା ତ ମୁଁ ତ ଯୋଉଟା ବି ବାପାକୁ ମାଗିଲେ ସବୁ କିଛି ହଁ ବୋଲିକି ସାଙ୍ଗେ ସାଙ୍ଗେ ମତେ ଆନ୍ସର ଦେବେ, ସାଙ୍ଗେ ସାଙ୍ଗେ ଉତ୍ତର ଦେବେ, ଦେବି ରେ ବେଟା ବୋଲିକି। ଆଜି ବାପାକୁ ଯୋଉ ଜିନିଷ ମାଗିଲି ବି ମତେ କିଛି ଉତ୍ତର ବି ଦେଇ ନାହାନ୍ତି, ମତେ କିଛି ଗୋଟେ ପଦ କଥା ବି କହି ନାହାନ୍ତି। ଘରକୁ ପଳାଇଲା ବାପା ଗଲା, ଏ ବାପା ଗଲେ। ତାପରେ ଏ ପୁଅ ମାଗିଲା ତ ମାଗିଲା, ବହୁତ ଜଟିଳ ବିଷୟ ମାଗିଛି ବୋଲିକି କହିଲା। ହେଲେ ପୁଅ ଯାଇ ଘରେ ଯାଇକି ସେ ତାକୁ କିଛି ଚିନ୍ତା ନାହିଁ, ବାପାକୁ ମାଗିଲି ଏଇ ବିଷୟ, ମତେ କିଛି ଆନ୍ସର ଦେଇନାହାନ୍ତି। ମୋର ଯେମିତି କାଲିକୁ ଆଜି ଆସିଲା, କାଲିକୁ ସକାଳ ପହିଲେ ମୋର ବାର୍ଥଡେ ହେବ, ସେ ଦିନ ଆସିବ ମୋର ଜନ୍ମଦିନ। ଏ ପିଲା ସବୁ କଣ ହେଇଯାଉଛି?
ଟେନସନ।
ଟେନସନ ହେଇଯାଉଛି। ଟେନସନ ହେଇଯାଇକି କେମିତି ଘୁରି ଯାଉଛି। ତାର ବାର୍ଥଡେ ବିଷୟରେ ତାର ଚିନ୍ତା ନାହିଁ, ତାକୁ କଣ ଚିନ୍ତା? ତାର କାର ବିଷୟରେ ଚିନ୍ତା। ବାପା କହିଲେ ପର୍ଯ୍ୟନ୍ତ କିଛି ଆନ୍ସର ଦେଇନାହାନ୍ତି, ଏ ପର୍ଯ୍ୟନ୍ତ ବାପା କିଛି କହିନାହାନ୍ତି। ମୁଁ କଣ କରିବି, ମୁଁ କେମିତି କରିବି? ଯେମିତି ହେଲେ ମଧ୍ୟ ମତେ ସେଇ କାର ଦରକାର, ମତେ ଆବଶ୍ୟକ ଅଛି ଆକା, ଆଣବାର ଅଛି ଆକା। ଏ ପିଲା ଜିଦ୍ ଧରି ବସିଛି। ଆଉ Praise the Lord.
Praise the Lord.
Hallelujah.
Hallelujah.
ଜିଦ୍ ଧରିକି ବସିଲା। ଆଉ ଦିନେ କଣ ହେଲା? ଆଉ ତାପରେ ଯେତେବେଳେ ସେ ଜନ୍ମଦିନ ପଳେଇ ଆସିଲା, ତାର ବାର୍ଥଡେ ଦିନ, ଆଉ ବାର୍ଥଡେ ଦିନ ସମସ୍ତେ ପ୍ରଭୁଙ୍କର ଗୌରବ ଆରାଧନା କଲେ, ବାର୍ଥଡେ ପାଳନ କଲେ। ଆଉ ସମସ୍ତେ ଗିଫ୍ଟ ଆଣିକି ଦେଲେ। ପିଲାକୁ ଯେତେବେଳେ ବାର୍ଥଡେ ଗିଫ୍ଟ ଆଣିକି ପୁଅକୁ ଦେଉଛନ୍ତି, ସବୁଟା ମାଗୁଛି, କାହାର ଲକ୍ଷ୍ୟ ନାହିଁ କାଟା ଗିଫ୍ଟ ଆସିଛି, କଣ ଆସିଛି, ତାକୁ କିଛି ଆସିକି ଯାଇନି। ସେ ଖାଲି ବାପାର ଅପେକ୍ଷାରେ ଅଛି। Praise the Lord.
Praise the Lord.
Hallelujah.
Hallelujah.
ଖାଲି ବାପାର ଅପେକ୍ଷାରେ ଅଛି, ବାପା କାହିଁ କୋଉ ଗିଫ୍ଟ ଆଣୁଛନ୍ତି, ବାପା କାହିଁ ସେ କାର ଗିଫ୍ଟ ଆଣିଲେ ନେଇକି, ଖାଲି ସେ ଅପେକ୍ଷାରେ ଅଛି। ହେଲେ ଗିଫ୍ଟ ଆଇଲା ଯାକ ସବୁ ଗଲା। ତାପରେ ଶେଷରେ ବାପା କଣ କଲା? ବାପା ଶେଷରେ ଗୋଟେ ନୂଆ ବାଇବେଲ ଗିଫ୍ଟ କରିକି, ନୂଆ ବାଇବେଲ ଆଉ ବାଇବେଲ ଭିତରେ କାର ଚାବି। Praise the Lord.
Praise the Lord.
Hallelujah.
Hallelujah.
ନୂଆ ବାଇବେଲ ଗୋଟେ ଆଉ ବାଇବେଲ ଭିତରେ ସେ କାର ଚାବି ରଖିଦେଇକି ତାକୁ ଗିଫ୍ଟ କରିକି ପୁଅକୁ ନେଇ ଦେଇଛନ୍ତି। ଦେଖିଲା, ହେଲେ କଣ ହେଲା? ଦେଖିଲା, ଯେତେବେଳେ ନେଇକି ଦେଲା, ବାପା, ମୁଁ ତୁମକୁ କାର ମାଗି ଦେଇଥିଲି, କାର ମାଗିଥିଲି। ଯେତିକି ବେଳେ ନେଇଦେଲା, ସେ ଟିକେ କାଢିକି ଏମିତି ଫାଡ଼ିକି ଦେଖିଲା, ଟିକେ ଗିଫ୍ଟ କାଢିକି ଦେଖିଲା। ଦେଖିଲା ବେଳକୁ ବାଇବେଲ ଜାଣି ହେବ କି ନାହିଁ? ବାଇବେଲ ଜାଣିବ। ଯେତେବେଳେ ଦେଖିଦେଲା, ରାଗିଗଲା, ରାଗିଗଲା ପୁରା। ବାପା, ଆମ ଘର ଟେବୁଲରେ, ଆମ ଘର ଆଲମାରିରେ, ଆମ ଘର ସବୁ ଜାଗାରେ ସବୁ ବାଇବେଲ, ବାଇବେଲ, ସବୁ କିଛି, ସବୁ ଯୁଆଡ଼େ ଦେଖିଲେ ବାଇବେଲ, ଯୁଆଡ଼େ ଦେଖିଲେ ବାଇବେଲ, ବାଇବେଲର ଅଭାବ ନାହିଁ। ହେଲେ ବି ସେ କହେ, ଆଜି ଜନ୍ମଦିନ ପରଦିନ ବାଇବେଲ ଆଣି ଦେଉଛୁ, ମତେ ଯୋଉଟା ମାଗିଥିଲି ସେଟା ମତେ ଦେଇନ, ଏ ବାଇବେଲ ମତେ ଆଣି ଦେଇଛୁ ବୋଲି କଣ ଦେଲା? ଗିଫ୍ଟକୁ କଣ କଲା? ଫିଙ୍ଗି ଦେଲା। Praise the Lord.
Praise the Lord.
ଯେତେବେଳେ ଫିଙ୍ଗି ଦେଲା, ଆଉ ଉଠିକି ଧାଇଁ ପଳାଇଲା, ଉଠିକି ଧାଇଁ ପଳାଇଲା। ତାପରେ ବାପା ଆଉ କିଛି କହିଲାନି, ଉଠିକି ଧାଇଁ ପଳାଇଲା। ଆଉ କଣ କଲା? ଘରକୁ ଯାଇକି ସେ ଡ୍ରେସ୍ ପଟା ସବୁ ସଜାଡ଼ିଲା। ଡ୍ରେସ୍ ପଟା ସବୁ ସଜାଡ଼ିକି କଣ କଲା? ବେଗ ପତ୍ର ଧରି ବାହାରେ ପଳେଇଲା। ବାହାରେ ଯାଇକି ବିବାହ ହେଇଗଲା। ବାହାରେ ଯାଇ ବିବାହ ହେଲା, କଣ ପୁଅ ଝିଅ ହେଲେ। ତାପରେ ଦିନେ କଣ କଲା? ହେତୁ ମନେ ପକାଇଲା, ଆରେ ସେ ବାପା ଦେଲା ଗିଫ୍ଟକୁ ଯୋଉଠି ରଖିଥିଲା, ସେ ଗିଫ୍ଟ ଯାଇକି ଫାଡ଼ି କରି ଦେଖିଲା ସବୁ। Praise the Lord.
Praise the Lord.
Hallelujah.
Hallelujah.
Gift ଯାଇକି ଫାଡ଼ି କରି ଦେଖିଲା ସବୁ। ସେଟା କାଢ଼ିକି ଦେଖିଲା ବେଳକୁ ସେ ଗିଫ୍ଟରେ ବାଇବେଲ ଅଛି ଆଉ ଗୋଟେ ସାନ ଚିଟାରେ ନାକି ଲେଖା ହେଇଛି, ବେଟା, ତୋର ମନସ୍କାମନା ପୁରା ହେଲା, ଆଉ ଯୋଉ କାର ତୁ କହିଥିଲୁ ସେ କାର ଚାବି ଏଇଠି ଅଛି, ତୁ ଏବେ ଯାଇକି ସେ କାର ଚାବି ନେଇକି କାର ଆଣିପାରିବ। Praise the Lord. ଯେତେବେଳେ କାଢ଼ିକି ଦେଖି ଦେଉଛି, ଚାବି ପଡ଼ି ଦେଉଛି ଆଉ। Praise the Lord.
Praise the Lord.
Hallelujah.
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 ମୁଁ କହିବାର କାରଣ ଏତିକି ଅଟେ କି ପ୍ରଭୁଙ୍କର ଲୋକମାନେ, ଆଜି ପୁଅ ଝିଅମାନଙ୍କୁ ଯୋଉଟା ଦରକାର ବୋଲେ ସେଟା ପିତାମାତା ଦେଉଛନ୍ତି। ଯୋଉଟା ଜିଦ୍ କଲେ, ମତେ ଡାବୁ ଦେ ବୋଲେ ଡାବୁ ଦେଉଛନ୍ତି, ମତେ ଏଟା ଲୋଡ଼ା ବୋଲେ ସେଟା ଆଣି ଦେଉଛନ୍ତି, ମତେ ଗାଡି ଦରକାର ବୋଲେ ଗାଡି ଆଣି ଦେଉଛନ୍ତି, ମତେ ଯୋଉ ଜିନିଷ ଦରକାର ବୋଲେ ସେଇ ଜିନିଷ ଆଣି ଦେଉଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ବିଶ୍ୱସ୍ତ, ଏକ ଦାୟିତ୍ୱବାନ, ଏକ ପୁଅ ଝିଅର ଭବିଷ୍ୟତ ଏବଂ ପୁଅ ଝିଅକୁ ପ୍ରଭୁଙ୍କ ରାସ୍ତାରେ, ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପାଖକୁ ସମ୍ପୂର୍ଣ୍ଣ ଭାବରେ ନାକି କଢ଼ାଇ ନେବାର ପିତାର କର୍ତ୍ତବ୍ୟ ଏତିକି ଏହା ଥିଲା କି ସେ ବାଇବେଲ ଦେଉ ଦେଉ କାର ଚାବି ମଧ୍ୟ। ଆଜି ଅନେକ ଲୋକ ସବୁ କିଛି ଦେବେ, ଈଶ୍ୱରଙ୍କର ଜ୍ଞାନ ଦେଇପାରିବେ ଦେଉନାହାନ୍ତି ପିତାମାତା। Praise the Lord.
Praise the Lord.
ଆଜି ସବୁ କିଛି ଦେବେ, କିନ୍ତୁ ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ବିଷୟ, ଈଶ୍ୱରଙ୍କ ଠାରେ କେମିତି ଥିବା, ଈଶ୍ୱରଙ୍କ ଠାରେ ବୃଦ୍ଧି କେମିତି ହେବା, ଆତ୍ମିକ ଜୀବନରେ କେମିତି ବଢବା, ସେଇ ବିଷୟ କେବେ କୋଉ ପିତାମାତା ଦେଉ ନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, ପ୍ରଭୁଙ୍କର ଲୋକମାନେ, ଆମର ପୁଅ ଝିଅମାନଙ୍କୁ ଆମେ କଣ କରିବା ଦରକାର?
ଶିକ୍ଷା ଦେବା।
କଣ କରିବା ଦରକାର? ଉତ୍ତମ ବିଷୟରେ ଶିକ୍ଷା ଦେବା ଦରକାର। ଆମେ ପୁଅ ଝିଅକୁ ଆମେ ଡିଗ୍ରୀ ପଢାଇଲେ ମଧ୍ୟ କିଛି ଲାଭ ନାହିଁ, ଆମେ କଣ PhD ପଢାଇଲେ ବି କିଛି ଲାଭ ନାହିଁ, କି ଯେତିକି ଜ୍ଞାନ ବିଶିଷ୍ଟର ତାଲିକା ଅଛି, ସେ ସମସ୍ତ ବିଷୟ କାହିଁକି କଣ ପୂରଣ କରିଦେଇଥିଲେ, ସମାପ୍ତ କରିଦେଇଥିଲେ ମିଶା, ସେତିକି ଜ୍ଞାନ ଦେଇ ଯଦି ପ୍ରଭୁ ବିଷୟ ଜ୍ଞାନ ଯଦି ଆମେ ଆମର ପୁଅ ଝିଅକୁ ଆମେ ଦେଇନୁ, ତ ଆମେ କଣ କରୁଛୁ? ଆମେ ପ୍ରଭୁଙ୍କ ଆମେ ସବୁ କିଛି କରି ପ୍ରଭୁ ପରିଚୟ, ପ୍ରଭୁ ବିଷୟ ଯଦି ଆମେ ଦେଇପାରିଲୁ ନାହିଁ ବୋଲେ ଆମେ ପିତାମାତା ହେଲା କର୍ତ୍ତବ୍ୟ କିଛି ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଖାଲି ଡିଗ୍ରୀ ପଢିଥିଲେ, ଖାଲି ପାଠ ବେଶୀ ପଢିଥିଲେ ବଡ଼ ଲୋକ ହେଇଯିବେ ଆଉ ସବୁ ଜାଣିପାରିବେ, ଜ୍ଞାନ ହେବ, ସବୁ ହେବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯେତେ ବି ପାଠ ପଢିଥାନ୍ତୁ କି ନାହିଁ, ପିତାମାତାଙ୍କର କର୍ତ୍ତବ୍ୟ ଗୋଟେ ପୁଅକୁ ଯେତେ ବି ପାଠ ପଢନ୍ତୁ, ବାଇବେଲରେ ଲେଖାଗଲା ଗୀତ ସଂହିତା 119 ଅଧ୍ୟାୟର, ଗୀତ ସଂହିତା 119 ପଢ ଟିକେ, ଗୀତ ସଂହିତା 119 ତହିଁର। Praise the Lord. Hallelujah. ନାଇଁ, ଗୀତ ସଂହିତା 119ର 99 ପଢ। ଗୀତ ସଂହିତା 119ର 99।
ମୋହର ସମସ୍ତ ଗୁରୁ ଅପେକ୍ଷା।
ଦେଖ, ଗୁରୁ ବୋଲେ କିଏ? ମୋର ସମସ୍ତ ଗୁରୁ ଅପେକ୍ଷା
ମୋ ବୁଦ୍ଧି ଅଧିକ।
ମୋର ବୁଦ୍ଧି ପୁଣି ଅଧିକ।
କାରଣ ତୁମର ପ୍ରମାଣ।
କାରଣ ତୁମର ପ୍ରମାଣ।
ବାକ୍ୟ ସବୁ ମୋହର ଧ୍ୟାନ।
ବାକ୍ୟ ସବୁ ମୋର ଧ୍ୟାନ। କଣ ଲେଖା ହେଲା ଏଠି? ଏଠି ଲେଖା ହଉଛି, ମୋର ଗୁରୁ ଅପେକ୍ଷା ମୋର ବୁଦ୍ଧି ପୁଣି ବେଶୀ। ଷ୍ଟୁଡେଣ୍ଟ ମାନଙ୍କର, ଗୁରୁ ମାନଙ୍କର ଜ୍ଞାନ ଅପେକ୍ଷା ଷ୍ଟୁଡେଣ୍ଟ ମାନଙ୍କର ଜ୍ଞାନ ବେଶୀ ଥିବ କି? ଗୁରୁମାନଙ୍କର ଅପେକ୍ଷା ଷ୍ଟୁଡେଣ୍ଟ ମାନଙ୍କର ଜ୍ଞାନ ବେଶୀ ଥିବ? ଗୁରୁମାନେ ବେଶୀ ଜାଣିଥିବେ ନା ଷ୍ଟୁଡେଣ୍ଟ ମାନେ ବେଶୀ ଜାଣିଥିବେ?
ଗୁରୁ।
ଏଠି ଦେଖ, ବାଇବେଲ କହୁଛି ଗୁରୁମାନର ଅପେକ୍ଷା ମୋର ଜ୍ଞାନ ଅଧିକ। ଏଟା କେମିତି ସମ୍ଭବ କୁହ? Praise the Lord.
Praise the Lord.
Guru teacher ମାନେ, ଟିଚର ମାନଙ୍କର ଅପେକ୍ଷା ଗୋଟେ ଷ୍ଟୁଡେଣ୍ଟର ଜ୍ଞାନ ବେଶୀ ଥିବ କି? ସବୁ ବେଶୀ ଜାଣିଥିବ କି? ନାଇଁ। କିନ୍ତୁ ବାଇବେଲ କୁହେ ଗୁରୁମାନଙ୍କର ଅପେକ୍ଷା ଟିଚର ମାନେ, ଗୁରୁମାନଙ୍କର ଅପେକ୍ଷା ମଧ୍ୟ ନାଇଁ କି ଗୋଟିଏ ଶିଷ୍ୟ, ଗୋଟେ ଷ୍ଟୁଡେଣ୍ଟ ନାଇଁ କି ଜ୍ଞାନୀ ହେଇପାରେ। ଗୁରୁର ଅପେକ୍ଷା ଅତ୍ୟଧିକ ଜ୍ଞାନୀ ହେଇପାରେ। କେତେବେଳେ ଜ୍ଞାନୀ ହେବ? କେତେବେଳେ?
ବାଇବେଲ ପଢେ।
ଯାର ପାଖରେ ପବିତ୍ର ବାଇବେଲ, ଯାହା ପାଖରେ ଧର୍ମଶାସ୍ତ୍ରର ଜ୍ଞାନ, ଈଶ୍ୱରୀୟ ଜ୍ଞାନ ଯାର ପାଖରେ ଅଛି, ସେ ଗୁରୁର ଅପେକ୍ଷା ଅଧିକ ଜ୍ଞାନୀ ହେବ। ଆଜିକାଲି ଲୋକମାନେ ଡିଗ୍ରୀ ପଢାଉଛନ୍ତି, ବିଭିନ୍ନ ପ୍ରକାର ପାଠ ପଢାଉଛନ୍ତି, କିନ୍ତୁ ଈଶ୍ୱରୀୟ ଜ୍ଞାନ, ବାଇବଲର ବିଷୟ ଜ୍ଞାନ ଦେଉନାହାନ୍ତି, ପଢାଉନାହାନ୍ତି ପାଇଁ କଣ ହଉଛନ୍ତି? ଗୁରୁ ଅପେକ୍ଷା ଜ୍ଞାନ ପାଇପାରୁ ନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଦିନେ କଣ ହେଲା, ଜଣେ ପ୍ରଭୁଙ୍କର ଦାସ ପୁଣି ଜଣେ ପ୍ରଭୁଙ୍କର ଦାସ ଗୋଟେ ଘରେ, ଗୋଟେ ଖ୍ରୀଷ୍ଟିଆନ ପରିବାର ଘରେ ଗଲେ। ଗୋଟେ ଖ୍ରୀଷ୍ଟିଆନ ପରିବାର ଘରେ ଗଲେ ଆଉ କଣ କହିଲେ? ଯାଇ ବସିଲେ, ଆଉ ଭଲ ଅଛ? ଘର ଲୋକ ପଚାରିଲେ, ସମସ୍ତେ କେମିତି ଅଛୁ? ନାଇଁ, ଭଲ ଅଛୁ। ତାପରେ କହିଲେ, ବସିଲେ ଟିକେ, ପାଣି ଦେଲା, ପିଇଲେ ଆଉ ପଚାରିଲେ, ମାଗିଲେ ପୁଣି, ଆଉ ଭାଇ, ବାଇବେଲ ଟିକେ ଦିଅ। Praise the Lord.
Praise the Lord.
ଭାଇ, ବାଇବେଲ ଟିକେ ଦିଅ। ତାପରେ ଏ ଭାଇ କହିଲେ, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା, ବାଇବେଲ ମୁଁ ରାତି ଦିନ, ଦିନ ବେଳେ ପଢୁଛି, ରାତି ବେଳେ ପଢୁଛି, ବାଇବେଲ ପଢବାଟା ମୋର ଅବହେଳା ନାହିଁ। ବାଇବେଲ ମାଗିଲାରୁ ପୁଣି ଏ ଗଲେ, ସେ ଯାଇ ଆଲମେରାରେ ଗୁର୍ଦି ଗୁର୍ଦି କୁର୍ଚି କୁର୍ଚି ରଖିଥିଲା ବାଇବେଲ, ଯାଇକରି ଏ ବାଟେ ଫାପୁଡ଼, ସେ ବାଟେ ଫାପୁଡ଼, ଏ ବାଟେ ଫାପୁଡ଼ କରି ସେ ଝାଡ଼ ଝୁଡ଼ା କରି ନେଇକି ଆଣିକରି ପାଳକ ଦେଖିଲେ ପୁଣି ଆଉ ପଚାରିଲେ, ବହୁତ ବଢିଆ, ତୁମେ ରାତି ଦିନ ବାଇବଲ ପଢୁଛ।
ପଢୁଛି।
Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ତାପରେ ଗୋଟିଏ ବିଷୟ କହିଲେ ପୁଣି, ହଉ ଠିକ ଅଛି। ତାପରେ କହିଲେ, ଭଉଣୀ, ଟିକେ ପାନିଆ ଟିକେ ଦେବ କି ବୋଲିଲେ। Praise the Lord.
Praise the Lord.
ପାନିଆ ଟିକେ ଦେବ କି ବୋଲିଲାରୁ ପୁଣି, ହଁ ଆଜ୍ଞା, ହଁ ବୋଲାରୁ, ଆଜ୍ଞା, ଗୋଟେ ସପ୍ତାହ ହେଇଗଲା, ଗୋଟେ ସପ୍ତାହ ହେଲା ଆମେ ମୁଣ୍ଡେ ପାନିଆ ମିଶା ନେଇ, ମୁଣ୍ଡେ ପାନିଆ ନି ଅଲି ମିଶା ହେଇନାହିଁ ବୋଲିଲା ପୁଣି। ଓହୋ, ଠିକ ଅଛି। କାହିଁକି ଆଜ୍ଞା? ଓଲି ହେବାକୁ ମିଶା ସମୟ ନାହିଁ, ଆମେ ଘରେ ଭେନ୍ତି ବାଇବେଲ ପଢୁଛୁ।
ପଢୁଛୁ।
ତାପରେ କହିଲେ ପୁଣି, ଓହୋ, ସେମିତିକି ବହୁତ ବଢିଆ, ଓଲି ହେବାକୁ ମିଶା ସମୟ ମିଳୁନାହିଁ। ଆରେ ପାନିଆ କୋଉଠି ସେ ରହିଯାଇଛି କି ଆଜ୍ଞା? ଖୋଜିକି କାହିଁକି ଗୋଟେ ସପ୍ତାହ ହେଲା ଓଲି ହେଉନି, ଏବେ କୋଉଠି ରଖିଦେଇଛୁ କିଛି ଜଣା ମିଶା ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ତାପରେ ଏ ପ୍ରଭୁଙ୍କର ଦାସ ପୁଣି ଦେଖିଲେ, ଆଉ ଗୋଟେ ସପ୍ତାହ ହେଲା ଯଦି ଓଲି ହେଇନ, ଘରର ଲୋକ ବୋଲେ, ଉନ୍ଦା ପାନିଆ ନେଇ କରି ଓଲି ହୋ ବୋଲେ ପୁଣି। Praise the Lord. Hallelujah.
Hallelujah.
ଦେଖିଲା ବେଳକୁ ପାନିଆ କୋଉଠି ଅଛି? ବାଇବେଲ ଭିତରେ ପାନିଆ ଅଛି। ହାଲେଲୁୟା।
Hallelujah.
Bible ଭିତରେ ପାନିଆ ଅଛି। ମୁଁ କହିବାର କାରଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନ ପରିବାର ଲୋକ ହିଁ ବାଇବେଲ ନାଇକି ଆଲମେରାରେ ଭରିଥିବେ, ଟେବୁଲରେ ଫିଙ୍ଗିଥିବେ, କୋଉଠି ଫିଙ୍ଗିଥିବେ, କୋଉଠି ଫିଙ୍ଗିଥିବେ। କୁଣ୍ଡା ହେବା ପାନିଆ ମିଶା ବାଇବେଲ ଭିତରେ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ କହୁଥିବେ ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟୀୟ ପରିବାର, ଆମେ ବାଇବେଲ ପଢୁଛୁ, ଆମେ ଏଇଟା କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣ ଯଦି ବାଇବେଲ ପଢିବେ, ଆପଣଙ୍କର ପିଲା ତକ ଉନ୍ନତି କରିପାରିବେ। ଆପଣ ଯଦି ବାଇବେଲ ପଢିବେ, ଆପଣ ଯଦି ପ୍ରାର୍ଥନା କରିବେ, ଆପଣ ଯଦି ପ୍ରଭୁକୁ ଭୟ କରିବେ, ଆପଣ ଯଦି ବାକ୍ୟ ପାଳନ କରିବେ, ଆପଣ ଯଦି ନାକି ଘର ପରିବାର ମଧ୍ୟରେ ଈଶ୍ୱରଙ୍କର ଆରାଧନା ଉପାସନା ଆଣ୍ଟୁରେ ଯଦି ଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ପୁଅ ଝିଅମାନେ ମଧ୍ୟ ପ୍ରାର୍ଥନା କରିବେ, ବାଇବେଲ ପଢିବେ, ଆରାଧନା କରିବେ, ପ୍ରଭୁର ଗୌରବ କରିବେ। ଆଧ୍ୟାତ୍ମିକ ଜୀବନରେ ନାକି ସେମାନେ କଣ ଗୁରୁ ଠାରୁ ମଧ୍ୟ ଜ୍ଞାନୀ ହେଇ ପାରବେ। ଯଦି ବାଇବେଲ ଆପଣମାନେ ପୁଅ ଝିଅମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି, ଗୁରୁ ଠାରୁ ମଧ୍ୟ ନାକି ଜ୍ଞାନୀ ହେଇକି ବୁଦ୍ଧି ହେଇପାରିବେ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ନା ଏଟା ଜ୍ଞାନର, ବାଇବେଲ ହେଉଛି ଜ୍ଞାନର ଭଣ୍ଡାର ଅଟେ। ଏ ଜ୍ଞାନର ଭଣ୍ଡାର ଯେତେବେଳେ ସେମାନେ ଗ୍ରହଣ କରିବେ, ଗୁରୁ ଠାରୁ ମଧ୍ୟ ଜ୍ଞାନ ଶ୍ରେଷ୍ଠ ହେଇପାରିବେ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ଯଦି ପ୍ରକୃତରେ ପ୍ରଭୁ ଭୟ ଏବଂ ପ୍ରଭୁରେ ପରିବାର ଅଟୁ, ତାହେଲେ ନିଜର ପୁଅ ଝିଅକୁ ବାକ୍ୟରେ, ଆରାଧନାରେ, ପ୍ରାର୍ଥନାରେ, ଆଣ୍ଟୁରେ, ବାକ୍ୟରେ, ସାକ୍ଷ୍ୟରେ ତଥା ଚାଲିଚଳନ ସ୍ୱଭାବରେ କେମିତି ତିଆର କରିବା କଥା, କେମିତି ଗଢ଼ବା କଥା, ଈଶ୍ୱରଙ୍କର ବାକ୍ୟ କୁହେ, ଆମେ ସେଇ ଅନୁସାରେ କଢ଼ାଇ ନେବା ଦରକାର, କଢ଼ାଇ ନେବା ଉଚିତ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଦ୍ୱାରା ଆଜି ବିଶେଷ କରି ଆୟୁଷର ଜୀବନରେ ପ୍ରଭୁ ଆଶୀର୍ବାଦ।